ଆଲର୍ଜି ହଉଛି ବଡି ଆମର ବାହାରୁ ଯେତେବେଳେ ଗୋଟେ ଫରେନ୍ ବଡି, ଫରେନ୍ ମଲିକ୍ୟୁଲ ଆସେ, ଆଲର୍ଜେନ ଆସେ, ସେତେବେଳେ ଆମ ବଡି ତାକୁ ଗୋଟେ ରିଆକ୍ସନ ଦେଖାଏ। That is normal phenomenon. But ଯେତେବେଳେ ସେ ବଡି ଆମର ଏବନର୍ମାଲ ରେସ୍ପନ୍ସ ଦେଖାଏ, ବହୁତ exaggerated response of our immune system, ଯେତେବେଳେ ଇମ୍ୟୁନୋ ରେସ୍ପନ୍ସଟା ବହୁତ ଅଧିକା ହୁଏ ଆଉ ଏବନର୍ମାଲ ହୁଏ, ସେତେବେଳେ ଆମେ ସେଟାକୁ ଆଲର୍ଜି ବୋଲି କହୁ। ଆଲର୍ଜିର ଟାଇପ ବହୁତ ପ୍ରକାର ଥାଏ, ଯେମିତିକି ଆଲର୍ଜି ଯୋଗୁ କାହାର ଆଲର୍ଜିକ ରାଇନାଇଟିସ୍ ହୁଏ, କେତେ ଜଣଙ୍କର ସ୍କିନ୍ ପ୍ରୋବ୍ଲେମ ହୁଏ, ଡର୍ମାଟାଇଟିସ୍ ହୁଏ, ସ୍କିନରେ ରାସେସ୍ ହୁଏ, କେତେ ଜଣଙ୍କର ଆଜମା ଟେଣ୍ଡେନ୍ସି ଥାଏ, ଆଲର୍ଜି ଯୋଗୁ ସେମାନଙ୍କର ଆଜମା ହୁଏ। ଏଇଟା ଗୁଡାଏ ଆଲର୍ଜେନ ଯୋଗୁ ହେଇଥାଏ, ଯେମିତିକି ପୋଲେନ୍ସ ଆଉ fungal molds, animal danders, food allergy ବି ହେଇପାରେ, ଡ୍ରଗ୍ସ ଆଲର୍ଜି ବି ହେଇପାରେ, ଡଷ୍ଟ ମାଇଟ୍ ଆଲର୍ଜି ହେଇପାରେ। ତ ଡିଫରେଣ୍ଟ ପ୍ରକାର ଆଲର୍ଜେନ ଅଛି, ସେଇ ଯୋଗୁ ଆମର ବଡିରେ ଆଲର୍ଜି ହେଇଥାଏ। କେତେ ଜଣଙ୍କର ପର୍ଟିକୁଲାର ଗୋଟେ ସିଜନରେ ଆଲର୍ଜି ଥାଏ, କେତେ ଜଣଙ୍କର ୱିଣ୍ଟର ସିଜନରେ ଆଲର୍ଜି ଥାଏ, କେତେ ଜଣଙ୍କର ସମର ସିଜନରେ ଆଲର୍ଜି ଥାଏ, that is called seasonal allergy. ଆଉ କିଛି ଜଣଙ୍କର ପେରିନିଆଲ ଆଲର୍ଜି, ଯୋଉଟା କି ପୁରା ଥ୍ରୁ ଆଉଟ୍ ଦ ଇୟର ତାଙ୍କର ଆଲର୍ଜି ରୁହେ, ସେଟାକୁ ଆମେ ପେରିନିଆଲ ଆଲର୍ଜି କହୁଛୁ। ଆଉ allergy according to the symptom mild, moderate, severe ଥାଏ। ଆଉ ଗୋଟେ ପ୍ରକାର ଆଲର୍ଜି ଥାଏ ଇଣ୍ଟରମିଟେଣ୍ଟ ଆଲର୍ଜି, ପରସିଷ୍ଟେଣ୍ଟ ଆଲର୍ଜି। ଯୋଉ ଆଲର୍ଜିଟା ଇଣ୍ଟରମିଟେଣ୍ଟ ଆଲର୍ଜି, ଆପଣଙ୍କ ସିମ୍ପଟମ ରହିଲା, ତାପରେ ଭଲ ହେଇଗଲା, ତାପରେ କେତେ ଦିନ ପରେ ଆଉ ଥରେ ଷ୍ଟାର୍ଟ ହେଲା, that is called intermittent allergy. And for persistent allergy, allergy start ହେଲା, that allergy will persist for 1 year, 6 months, that is persistent allergy. In that case, you have to go for immunotherapy for persistent allergy. For intermittent allergy, you can take antihistaminic. There is a newer molecule come in the market, and you use steroid nasal spray. And in a very severe case, you start oral steroids also. But all thing with consult with ENT specialist or those who practice allergic practice. ଯେତେବେଳେ ଆମ ବଡିରେ ଫରେନ୍ ସବଷ୍ଟାନ୍ସ ଆସେ, ଆଲର୍ଜେନ ଆସେ, ସେତେବେଳେ ଆମର ବଡି ତାକୁ ଡିଫରେଣ୍ଟଲି ରେସ୍ପଣ୍ଡ କରେ। ସେ ଡିଫରେଣ୍ଟଲି ରେସ୍ପଣ୍ଡ କରିବା ଯୋଗୁଁ ଆମର ନାଜାଲ ଷ୍ଟଫିନେସ୍ ହୁଏ, ନାଜାଲ କଞ୍ଜେସନ ହୁଏ, ନାକ ବନ୍ଦ ହୁଏ, ନାକରୁ ପାଣି ବାହାରେ, ଆଉ ନାକ ଇଚିଂ ହୁଏ, ଏଣ୍ଡ ଆଖିରୁ ପାଣି ବାହାରେ, ଆଖିରେ ବି ପ୍ରୁରାଇଟସ୍ ହୁଏ, ଇଚିଂ ହୁଏ, ଆଉ ସୋର ଥ୍ରୋଟ ହୁଏ, ଗଳାରେ ବି ଖିସଖିସ ହୁଏ, କାଶ ହେଇପାରେ। ଏଇ ସବୁ କମନ ସିମ୍ପଟମକୁ ଆମେ କହୁ ଆଲର୍ଜିକ ରାଇନାଇଟିସ୍। ଆଲର୍ଜି ଯୋଗୁ ଆମର ଆଲର୍ଜିକ ରାଇନାଇଟିସ୍ ହୁଏ, that is the most common and 1 in 6 people, 6 ଜଣଙ୍କ ଭିତରୁ ଜଣଙ୍କର ଆମର ଆଲର୍ଜିକ ରାଇନାଇଟିସ୍ ଡେଭଲପ ହୁଏ। ବହୁତ ଜଣଙ୍କର ଅଲଗା ସିମ୍ପଟମ ଲାଇକ୍ ଆଜମା କିଛି ଜଣଙ୍କର ହୁଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ, କେତେ ଜଣଙ୍କର ଡ୍ରାଏ କଫ୍ ହୁଏ, କେତେ ଜଣଙ୍କର ସୋର ଥ୍ରୋଟ ହୁଏ, ଆଉ କେତେ ଜଣଙ୍କର ସ୍କିନ୍ ଆଲର୍ଜି ହୁଏ, ଯେମିତିକି ଡର୍ମାଟାଇଟିସ୍ ହବା, ସ୍କିନ୍ ରେଡ୍ ପଡିଯିବା, ରାସେସ୍ ଫର୍ମେସନ ହବା, ସ୍କିନ୍ ରେ ଇଚିଂ ହବା, ଏଇ ସବୁ ଅଲଗା ଆଲର୍ଜିକ ରାଇନାଇଟିସ୍ ଛଡା skin allergy, asthma, upper respiratory infection, ଏଇ ସବୁ ବି ଆଲର୍ଜିର ହିଁ ଲକ୍ଷଣ। ଯୋଉମାନେ ଆଲର୍ଜି ସିମ୍ପଟମ ନେଇକି ଆମ ପାଖକୁ ଆସନ୍ତି, ଆସିଲା ପରେ ଆମେ ତାକୁ ଫାର୍ଷ୍ଟ ରୁଟିନ ବ୍ଲଡ ଟେଷ୍ଟ କରାଉ, ଇସୋନୋଫିଲ କାଉଣ୍ଟ ଚେକ୍ କରୁ, ବଡିରେ IgE ଗୋଟେ ଇମ୍ୟୁନୋଗ୍ଲୋବୁଲିନ ଥାଏ, ତାର ଆମାଉଣ୍ଟ ଚେକ୍ କରୁ। IgE ବଡିରେ ଅଧିକା ଅଛି ମାନେ ଆଲର୍ଜି ଟେଣ୍ଡେନ୍ସି ବଡିରେ ଅଧିକା ଅଛି, ଇସୋନୋଫିଲ ଅଧିକା ଅଛି ମାନେ eosinophil is the marker for allergy. ବହୁତ ଲୋକ ନାଜାଲ ଡିକଞ୍ଜେସେଣ୍ଟ ରେଗୁଲାର ୟୁଜ କରନ୍ତି, ସେ ରେଗୁଲାର ୟୁଜ କରିବା ଦ୍ୱାରା ତାଙ୍କର ଅଲଗା ପ୍ରକାର ବି ସିମ୍ପଟମ ଦେଖାଯାଏ, ଯେମିତିକି ନାଜାଲ ରିବାଉଣ୍ଡ କଞ୍ଜେସନ। ତ ସେଇଟା ପରମାନେଣ୍ଟ ସଲ୍ୟୁସନ ନୁହଁ। ତେଣୁ ଆପଣ ଯେତେବେଳେ ENT consult କରିବେ ଡ୍ୟୁ ଟୁ ଆଲର୍ଜି, ଆଲର୍ଜିକ ରାଇନାଇଟିସ୍, ଆମେ ଆସିଲା ପରେ ତାର ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ଆମେ ତାର ସ୍କିନ୍ ପ୍ରିକ୍ ଟେଷ୍ଟ ଗୋଟେ ଅଛି, ସେ ସ୍କିନ୍ ପ୍ରିକ୍ ଟେଷ୍ଟ କରୁ। ସେଇଥିରେ ଆମର ଡିଫରେଣ୍ଟ ପ୍ରକାର ଆଲର୍ଜେନ ସ୍କିନରେ ଇନଷ୍ଟଲ କରାହବ। ସେ ଇନଷ୍ଟଲ କଲେ ଆମେ ସେଇଥିରୁ ଜାଣିପାରିବୁ ଯେ ଆପଣଙ୍କର କୋଉ ପ୍ରକାର ଆଲର୍ଜି ଅଛି। ତ ଆମେ ସେଇଟା ଯେତେବେଳେ ଡିଟେକ୍ଟ କରିବୁ, ସେଇଟା ହିଁ ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ଆମକୁ ହେଲ୍ପ କରିବ। ବହୁତ ଲୋକଙ୍କର ଧାରଣା ଅଛି ଯେ ଆଲର୍ଜିର ପରମାନେଣ୍ଟ ଟ୍ରିଟମେଣ୍ଟ କିଛି ନାହିଁ। ସେମାନେ ରେଗୁଲାର ଆଲର୍ଜି ଟାବଲେଟ ନେଇଯାଆନ୍ତି, ଟାବଲେଟ ଯେତେ ଯୋଉ ଯାଏଁ ସେମାନେ ଖାଆନ୍ତି, ସେମାନେ ସେଇଥିରୁ ସେଇ ସିମ୍ପଟମ୍ସରୁ ରିଲିଫ ହୁଅନ୍ତି। ଯେତେବେଳେ ଆଲର୍ଜି ଟାବଲେଟ ତାଙ୍କର ବନ୍ଦ ହେଇଯାଏ, ତାଙ୍କର ସିମ୍ପଟମ ଆଉଥରେ ଷ୍ଟାର୍ଟ ହେଇଯାଏ। ତ ଆମେ ତାର ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ଆମେ ଟ୍ରାଏ କରୁ। ସେ ପରମାନେଣ୍ଟ ଟ୍ରିଟମେଣ୍ଟ ଅଛି ନିଶ୍ଚୟ, ଆଉ ଭଲ ବି ହୁଅନ୍ତି ପେସେଣ୍ଟ ପରମାନେଣ୍ଟଲି। ତ ସେଇଥିପାଇଁ ଆମେ ଫାର୍ଷ୍ଟ ତାର ସ୍କିନ୍ ପ୍ରିକ୍ ଟେଷ୍ଟ କଲା ପରେ ଯୋଉ ରେଜଲ୍ଟ ଆସିବ, ଯୋଉ ଆଲର୍ଜେନ ପ୍ରତି ତାର ଆଭଏଡ ଅଛି, ତ ଫାର୍ଷ୍ଟ ଟ୍ରିଟମେଣ୍ଟ ହେଲା ତାର ଆଭଏଡ ଦ ଆଲର୍ଜେନ୍ସ।
ଯୋଉଥି ପ୍ରତି ଆଲର୍ଜି ଅଛି ତାର, ସପୋଜ ଭାବନ୍ତୁ ତାର ଡଷ୍ଟ ପ୍ରତି ଆଲର୍ଜି ଅଛି, କିଛି ଜଣଙ୍କର ମୋଲ୍ଡ ପ୍ରତି ଆଲର୍ଜି ଅଛି, କିଛି ଜଣଙ୍କର ଫୁଡ ପ୍ରତି ଆଲର୍ଜି ଅଛି। ତ ଯୋଉ ଫୁଡ ପ୍ରତି ତାର ଆଲର୍ଜି ଆସିଲା, ଫାର୍ଷ୍ଟ ସେ ସେଟାକୁ ଆଭଏଡ କରିବାକୁ ପଡିବ। କିମ୍ବା ଆପଣ dust allergy, pollen allergy, fungus allergy, ସେଇ ଆଲର୍ଜି ପାଇଁ ତ ଆମେ ଆଭଏଡ କରିପାରିବାନି। ବାହାରକୁ ଗଲେ ମାନେ ଆମର ଡଷ୍ଟ ତ ଆସିବ ହିଁ ଆସିବ। ତ ସେଇଟା ଆଭଏଡ କରିବା ପାଇଁ ଆମର ଗୋଟେ ଅଛି ଇମ୍ୟୁନୋଥେରାପି। ସେଟା ଦି ପ୍ରକାର ଅଛି, ଗୋଟେ ଇଣ୍ଟ୍ରାଡର୍ମାଲ ଇମ୍ୟୁନୋଥେରାପି ଆଉ ସବଲିଙ୍ଗୁଆଲ ଇମ୍ୟୁନୋଥେରାପି। ସବଲିଙ୍ଗୁଆଲ ଇମ୍ୟୁନୋଥେରାପି ଆମେ ଯଦି 6 to 1 year ପର୍ଯ୍ୟନ୍ତ ଆମେ ନେଇଯିବା, ତ next 20 to 30 years you will enjoy the symptom free life. ଆପଣଙ୍କ ନା ଆଲର୍ଜି ହବ ନା ଆପଣଙ୍କର କିଛି ସିମ୍ପଟମ ରହିବ। ତ that is the permanent treatment. ଯେତେବେଳେ ଲାଗିଲା ଯେ ଆପଣଙ୍କୁ ଆଲର୍ଜି ଅଛି, ତ ଆପଣ ଆଲର୍ଜି ପ୍ରାକ୍ଟିସ ଯୋଉମାନେ କରନ୍ତି, like ENT specialist and pulmonary specialist, ଆପଣ ସେଇଠିକି ଆସିଲେ ଆମେ ସବୁ ଇନଭେଷ୍ଟିଗେସନ ଟେଷ୍ଟ କରିକି, ତାର ସ୍କିନ୍ ପ୍ରିକ୍ ଟେଷ୍ଟ କରିକି, ତାପରେ ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାର minimum 6 months, 5 to 6 months. First initially we are plan for sublingual immunotherapy. Sublingual immunotherapy 55 months ନେଲା ପରେ around ଆମେ ଦେଖିଛୁ 60% of patients relieved and they are not dependent on nasal congestant and antihistaminic. And rest to 40% we have to give the another booster dose of sublingual immunotherapy, that is also for 5 months. So around 10 to 12 months, within a year. ଯୋଉମାନଙ୍କର ଟିକେ ଆଲର୍ଜି ଷ୍ଟାର୍ଟ ହଉଛି, ସେମାନେ ଆଭଏଡ କରିପାରିବେ, ଘରେ କିଛି ପ୍ଲାଣ୍ଟସ ଲଗେଇବେନି। ଆଉ କେତେ ଜଣ ଘରେ ପେଟ୍ସ ବି ଥାଏ, ଡଗ୍ ଥାଏ, କ୍ୟାଟ୍ ଥାଏ, ତ ସେମାନଙ୍କର ଫିଦର, ସେମାନଙ୍କର ଡେଣ୍ଡର ଯୋଗୁଁ ରିଏକ୍ସନ ବି ହେଇପାରେ। କିମ୍ବା କେତେ ଜଣଙ୍କର ବେଡସିଟ ରେ ସେମାନେ ଆଇଦର ଫିଦର ବାଲା କିମ୍ବା ଉଲେନ ବାଲା ୟୁଜ କରନ୍ତି, ତ ସେମାନେ ଆଭଏଡ କରିବେ, ସେଇଭଳିଆ ବେଡସିଟ ୟୁଜ କରିବେନି। ଆଉ ମେନ୍ ପଏଣ୍ଟ ହେଲା ଘରେ ଏୟାର ଫିଲ୍ଟର ଆପଣ ୟୁଜ କରିପାରିବେ due to avoid pollution. Vacuum cleaner use କରିପାରିବେ, ନର୍ମାଲ କ୍ଲିନ ବଦଳରେ ଭ୍ୟାକ୍ୟୁମ କ୍ଲିନର ୟୁଜ କରିପାରିବେ, ତ ସେମାନେ ଡଷ୍ଟ ଆଲର୍ଜିରୁ ଆଭଏଡ କରିପାରିବେ। ଆଉ କେତେ ଜଣଙ୍କର ଫୁଡ, ସପୋଜ ଆପଣ ଜାଣିଲେ ଯେ ମତେ ଏଇ ଫୁଡ ପ୍ରତି ଆଲର୍ଜି ଅଛି, ତ ସେ ଫୁଡ ଆଭଏଡ କରିବେ। ତ ଯଦି ସେ ଫୁଡ ଆଭଏଡ କଲେ ତ ଆଲର୍ଜି ବି ବନ୍ଦ ହେଇଯାଇପାରେ। ସକାଳୁ ଉଠିଲା ପରେ ଆମକୁ 5-6 ଥର ଛିଙ୍କ ହୁଏ, ଦିନ ସାରା ଠିକ ଅଛି, ଫେରେ ଯେତେବେଳେ ଫେରେ ମର୍ଣ୍ଣିଂ ବେଡ କୁ ଯାଆନ୍ତି, ଆଇଦର ମର୍ଣ୍ଣିଂ ହଉ କିମ୍ବା ନାଇଟ୍ ହଉ, ଛିଙ୍କ ହୁଏ। ତା ରିଜନ is ଆଲର୍ଜି। ସେଇଟା ହିଁ ଆଲର୍ଜିକ ରାଇନାଇଟିସ୍। ୟାର ଟ୍ରିଟମେଣ୍ଟ ବି ପରମାନେଣ୍ଟ ଟ୍ରିଟମେଣ୍ଟ ଅଛି। ଲୋକଙ୍କର ଧାରଣା ଯେ ୟାର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ୟାର ବି ପରମାନେଣ୍ଟ ଟ୍ରିଟମେଣ୍ଟ ଅଛି। ସେ ଆଲର୍ଜିକୁ ଆଭଏଡ କରିବା ପାଇଁ ଆପଣ ଫାର୍ଷ୍ଟ ଆପଣଙ୍କର ବେଡସିଟ୍ସ ଏଟା ପୁରା ରେଗୁଲାର କ୍ଲିନ କରିବେ, ଘର ଡଷ୍ଟ ଏଗୁଡା ରେଗୁଲାର କ୍ଲିନ କରିବେ। ଆଉ ଗୋଟେ କଥା ହେଲା, for all allergy patients you have to improve your immunity. ରୋଗ ପ୍ରତିରୋଧକ ଶକ୍ତି ବଢାଇବାକୁ ପଡିବ ବାଇ ଡୁଇଂ ଲାଇଫଷ୍ଟାଇଲ ମୋଡିଫିକେସନ, ଯେମିତିକି ଆପଣ ଆଲକୋହଲ କମ ନେବେ, ସ୍ମୋକିଂ ଆଭଏଡ କରିବେ, ଡେଲି ଏକ୍ସରସାଇଜ କରିବେ ଆଣ୍ଡ ଡ୍ରିଙ୍କ ମୋର ଫ୍ଲୁଇଡ୍ସ, ବେଶୀ ଫ୍ଲୁଇଡ ଇନଟେକ୍ କରିବେ, ହାଇଡ୍ରେଟେଡ ମେଣ୍ଟେନ କରିବେ, ଠିକ ସମୟରେ ଶୋଇବେ। That lifestyle modification also help in the change of the immuno response. तो इम्यूनो रिस्पांस बॉडी में ठीक करने के लिए, ठीक କରିବା ପାଇଁ ଆମକୁ ଲାଇଫଷ୍ଟାଇଲ ମୋଡିଫିକେସନ ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।